ରାଉରକେଲା ସହରେ ବର୍ଷା ଉତାରୁ ହାଲ୍ ପୁରାପୁରି ବେହାଲ। ପାନପୋଷ ଜଗନ୍ନାଥ କଲୋନୀନୁ ଆଣ୍ଠେ ଲେଖେ ପାଏନର ଚିତ୍ର ଦେଖବାର ଲାଗି ମିଲୁଛେ। ପିଲାମାନେ ଭିଲ୍ ସ୍କୁଲ ଭିତରକେ ଯାଇ ନାଇଁ ପାରବାର। ଅଟୋ ବସ୍ରେ ଯିବାର ଆସବାରଟା ଭିଲ୍ ଗୋଟେ ରକମର ମୁସ୍କିଲ ହେଇଯାଉଛେ। ବନେ ଦିନ ହେଲା ଏ ସମସ୍ୟା ହେଉଥିବାର ବେଲକେ ଆଜି ତକ ସେ ତାର ସମାଧାନ ନାଇଁ ହେଇପାରବାର।
ବହୁତ ଅସୁବିଧା ମ୍ୟାଡ଼ାମ, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଘର ଭିତରେ ପାଣି ପଶି ଯାଉଛି। ଏଇ ସଲ୍ୟୁସନ, ଏଇ ପ୍ରୋବ୍ଲେମଟା ମ୍ୟାଡ଼ାମ 15-20 ବର୍ଷ ହେଲାଣି ଆମେ ଫେସ୍ କରୁଛୁ, କିନ୍ତୁ ବହୁତ ଏ ବିଷୟରେ କମିଶନର ଆଉ ମ୍ୟୁନିସିପାଲିଟି ସବୁଆଡ଼େ ଆମେ ଯାଇକି କମ୍ପ୍ଲେନ କରିଛୁ, କିନ୍ତୁ ଆର ସଲ୍ୟୁସନ କୌଣସି ବାହାରି ପାରୁନି। ବର୍ଷା 2-3 ମାସ ଆମେ ବହୁତ ହି ହଇରାଣ ହଉଛୁ।
ये रात भर बहुत ज़्यादा बारिश हुआ था, तो उसका चक्कर में बहुत ज़्यादा पानी भर चुका और स्कूल में अभी ये एग्ज़ाम टेस्ट सब चल रहा है, तो ऑटो वाला घुस नहीं पा रहा, तो नहीं जा पा रहे थे स्कूल एक महीने से।
तो कैसे जाते हो आप लोग?
अभी जा नहीं पा रहे हैं, ऑटो वाटो सब नहीं घुस सकता है अभी।